ଜଗନ୍ନାଥ। ମୁଁ ହେଉଛି ଅମିତ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଚାଲ ଖାଇବା। ଆଜି ଚାଲ ଖାଇବା ଆମେ ଏମିତି ଗୋଟେ ଜାଗାକୁ ଆସିଛି, ଆପଣମାନେ ତ ଇଣ୍ଟ୍ରୋ ଦେଖି ଜାଣିପାରୁଥିବେ। ଆମେ ଯେଉଁ ଜାଗାକୁ ଆସିଛୁ, ସେଠି ଆଜି କିଛି ଫାଇନାଲ୍ ପ୍ରଡ଼କ୍ଟ ମିଳିବନି, କିନ୍ତୁ ସେଠି ର ମେଟେରିଆଲ୍ ମିଳିବ। ଇନ୍ the sense, ସେଠି କିଛି ଡିସ୍ ଆମକୁ କେହି ବନେଇକି ଦେବେନି, କିନ୍ତୁ ଆମେ ସେ ଡିସ୍ ବନେଇବା ପାଇଁ ଯେଉଁ ର ମେଟେରିଆଲ୍ ଦରକାର, ଆମେ ଆଜି ସେଇ ଜାଗା ଦେଖିବା। ମୁଁ ଆଜି ପହଞ୍ଚିଛି ମନୋଜ ନନଭେଜ୍ ୱାର୍ଲଡ। ମନୋଜ ନନଭେଜ୍ ୱାର୍ଲଡ ଆମର କେଉଁଠି ହେଉଛି? ପଟିଆ ଇନଫୋସିଟି ରୋଡ଼ରେ। ମେ ବି ଆଜି ଭଏସ୍ଟା ଟିକେ ଆପଣଙ୍କୁ କିଛି ଖରାପ ଲାଗିବ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ। ସୋ ଛାଡ଼ ସେ କଥା, ଆମେ ଆଜି ଆମ ଏ ଜିନିଷ ଉପରେ, ଟପିକ୍ ଉପରେ ଆସିବା। ତ ମୁଁ ଯେଉଁ ଜାଗାକୁ ଆଜି ଆସିଛି, ସେଠି ଏଠି ବହୁତ ସାରା ଜିନିଷ ଅଛି, ମାନେ ବହୁତ ପ୍ରକାର ଆଇଟମ୍। ବେସିକାଲି ଆମେ ନନଭେଜ୍ ଜିନିଷ ଜାଣିଲେ କ'ଣ ଜାଣନ୍ତି? ମାଛ, ଚିଙ୍ଗୁଡ଼ି, ଅଣ୍ଡା, ଚିକେନ୍, ମଟନ୍। ବଟ୍ ଏଠି ଆଜି କ'ଣ କ'ଣ ସବୁ ଆଇଟମ୍ ଅଛି ଆଉ କ'ଣ କ'ଣ ଜୀବଜନ୍ତୁ ସେଠି ଅଛନ୍ତି, ସବୁ ଆଜି ଆମେ ଦେଖିବା। ଆଉ ତାପରେ ଦେଖି ସାରିଲା ପରେ ଆପଣମାନେ ଡିସାଇଡ଼୍ କରିବେ, ଆପଣମାନେ ଏଠି ଆସି। ଏଇଟା ହେଉଛି ମନୋଜ ନନଭେଜ୍ ୱାର୍ଲଡର, ମାନେ ଏଇଠି ଆମ ପାର୍କିଂ ଅଛି। ଏଠି ବହୁତ ସାରା ଆମର ଇଏ ଅଛି, କ୍ୟାଫେ ଅଛି, ସେଠି ଟି ଟାଇମ୍ ଅଛି, ବହୁତ ସାରା କ୍ୟାଫେ ରେଷ୍ଟୁରାଣ୍ଟ ବଗେରା ଅଛି। ଏଇଠି ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ମାନେ ଏଇଠି ଆମର ଦେଖନ୍ତୁ, ପୁରା ଗଣେଶ ଏଇଠି ପୁରା ବସିଛନ୍ତି। ଏଇଠି ତାଙ୍କର କାଉଣ୍ଟରଟା ଅଛି। ଆମେ ଫାଷ୍ଟ ଲେଫ୍ଟରୁ ଆଜି ଷ୍ଟାର୍ଟ କରିବା। ଲେଫ୍ଟରୁ ଏଇଠୁ ଷ୍ଟାର୍ଟ କଲେ ଏଇଟା ତାଙ୍କର କ'ଣ ଅଛି, ଏଇଟା ଗୋଟେ ଦେଖିବାକୁ ପଡ଼ିବ। ବଟ୍ ଏଠୁ ଦେଖିବା। ଦେଖନ୍ତୁ, ଫାଷ୍ଟରୁ ଆମକୁ କ'ଣ ମିଳିଗଲା? ଏମୁ। ରେ ଭାଇ, ଏସବୁ କ'ଣ? ମାନେ ଡେଙ୍ଗା ବୋଧେ ଗୋଟେ ଛୋଟ ଛୁଆ ଯଦି ଡେଙ୍ଗା। ଆଉ ଏଇଟା ମରିଯାଇଛି ନା ବଞ୍ଚିଛି ମ? ରେ ଭାଇ, ସବୁ ବଞ୍ଚିଛନ୍ତି, ମୁଁ ଭାବୁଛି ମରିଯାଇଛି ବୋଧେ। ଏଇଟା ଦେଖନ୍ତୁ, ଇଏ ଗୋଟେ ବଡ଼ଟେ। ଆର ପ୍ରାଇସ୍ ଦେଖିବା। ଏମୁ ମାଂସ ତ ମୁଁ କେବେ ଖାଇନି। ଯଦି ଆପଣମାନେ କିଏ କେବେ ଖାଇଥିବେ, ତ ନିଶ୍ଚୟ କମେଣ୍ଟ କରିବେ। ତ ଏମୁର ପ୍ରାଇସ୍ ହେଉଛି, ବଡ଼ ଏମୁ କେତେ? 70,000 ଟଙ୍କା। ଆଚ୍ଛା, ମୋତେ ଲାଗିଲା ବୋଧେ ଏଇଟା 70,000, ଏଇଟା 700ଟା ଭୁଲ ଲେଖିଛନ୍ତି। ବଡ଼ ଏମୁ 70,000, ଛୋଟ ଏମୁ 50,000। ଦେନ୍ ଆମେ ଏଇଠୁ ଯିବା ଡକ୍, ମାନେ ବତକ। ବତକର ଏଠି ପ୍ରାଇସ୍ ହେଉଛି 600 ଟଙ୍କା। ଏ ସବୁ ଲେଜି ବତକ ଗୁଡ଼ା ନା ଶୋଇ ପଡ଼ିଛନ୍ତି। ଏମାନଙ୍କୁ ଖାଇଲେ ଆପଣମାନେ ବି ଖାଇକି ଶୋଇ ପଡ଼ିବେ ମୋତେ ଲାଗୁଛି। ଦେନ୍ ଆପଣ ଏଇଠି ହେଉଛନ୍ତି ଲଢ଼େଇ ଗଞ୍ଜା। ଲଢ଼େଇ ଗଞ୍ଜାର ପ୍ରାଇସ୍ ହେଉଛି 450 ଟଙ୍କା ପର କେଜି। ରହିଲା କଡ଼କନାଥ କୁକୁଡ଼ା। କଡ଼କନାଥ କୁକୁଡ଼ା ପ୍ରାଇସ୍ ହେଉଛି 500 ଟଙ୍କା। ଦେଖନ୍ତୁ, କୁକୁଡ଼ା ଗୁଡ଼ା ପୁରା ମାନେ ହେଭି କୁକୁଡ଼ା ଗୁଡ଼ା ମ ଏଇଟା କୁକୁଡ଼ା। ଆଉ ଆମର ଏଇଠି କ'ଣ ହେଉଛି ଦେଖିବା। ଏଇଠି କ'ଣ ଲେଖା ହେଇଛି? ଗରମ ପାଣିରେ କୁକୁଡ଼ା ରୁମା ଯାଏ, 40 ଟଙ୍କା। ତ ଏଇ ସାଉଣ୍ଡଟା ଏଇଠି ହେଉଛି। ଏଠି ଗରମ ପାଣିରେ ଆମର କୁକୁଡ଼ା ହେଇ ଦେଉଛନ୍ତି। ଏଠି ବୋଧେ କୁକୁଡ଼ା ରୁମା ହେଉଛି। ଭାଇ ପୁରା କାଟି ଚାଲିଛନ୍ତି ନନଷ୍ଟପ୍। ଆମର ଏଇଠି ମୟୂରଭଞ୍ଜ ଲୋକ ପାଇଁ ମୟୂରଭଞ୍ଜ ଗଞ୍ଜା। ମୟୂରଭଞ୍ଜ ଗଞ୍ଜା ହେଉଛି 450 ଟଙ୍କା। ଟିଭି ବି ଚାଲିଛି, ଯେଉଁ ଲୋକମାନେ ଆସି ତାଙ୍କର ଏନ୍ଜୟ କରିବା ପାଇଁ ଟିଭି। ଏଇଠି କ'ଣ ବନରାଜ କୁକୁଡ଼ା। କୁକୁଡ଼ାଙ୍କ ଭିତରେ ବନରାଜ କୁକୁଡ଼ାର ଦାମ ହେଉଛି ଏଠି କେତେ? 220 ଟଙ୍କା। ଦେଖନ୍ତୁ, କୁକୁଡ଼ା ଗୋଟେ ରେଡ଼ି ଅଛନ୍ତି, ବତକ ଗୁଡ଼ା ଶୋଇପଡ଼ିଥିଲେ ମ। ମୟୂରଭଞ୍ଜ ଲୋକ ମୟୂରଭଞ୍ଜ କୁକୁଡ଼ା ଖାଇଲେ। ଏଠି କୋରାପୁଟ ଗଞ୍ଜା, ମୟୂରଭଞ୍ଜ ଗଞ୍ଜା ପରେ କୋରାପୁଟ ଗଞ୍ଜା, ତାର ଦାମ ବି 450 ଟଙ୍କା। ନାଇଁ, ଗଞ୍ଜା ଯାହା ବି ହେଲେ ଗଞ୍ଜାର ରେଟ୍ ବୋଧେ ସବୁଆଡ଼େ ସମାନ ଅଛି। କାରଣ ଗୁଣ୍ଡୁରି ଏଠି କିଲୋ ନାହିଁ, ଗୁଣ୍ଡୁରି ପର୍ ପିସ୍ 100 ଟଙ୍କା। ଦେଖନ୍ତୁ ଆପଣମାନେ, ଗୁଣ୍ଡୁରି ଆପଣ ଦେଖନ୍ତୁ, 100 ଟଙ୍କାରେ ପାଇଯିବେ ଏଠି। ଦେନ୍ ଏଠି କ'ଣ ଅଛି? ଅର୍ଗାନିକ୍। ଅର୍ଗାନିକ୍ ମାନେ ଏଇଟା ମୁଁ ବୁଝିପାରିଲିନି କ'ଣ। ମୁଁ ତ ଆର ନାଁ ଜାଣିନି, ମାନେ କ'ଣ ଅର୍ଗାନିକ୍ ଲେଖିଛନ୍ତି। ଆର ଗୋଟେ କୁକୁଡ଼ାର ଅଲଗା କ'ଣ ନାଁ ଥିବ। ତ ଆର ଦାମ ହେଉଛି 280 ଟଙ୍କା। ଯଦି ଆପଣମାନେ କିଏ ଜାଣିଛନ୍ତି ଆର ଓଡ଼ିଆ ନାଁଟା କ'ଣ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେନ୍ ଏଇଠି ଅଛି କକରେଲ କୁକୁଡ଼ା। କକରେଲ କୁକୁଡ଼ା ପୁରା, ତାର ଦାମ ହେଉଛି 400 ଟଙ୍କା। ଦେନ୍ ଏଠି ଖାଲି ବୋବଉଛନ୍ତି କ'ଣ? ଏଇଟା ହେଉଛି ଟର୍କି। ଏ ଭାଇ, ଅଲଗା ପ୍ରକାର ହେଇଛନ୍ତି। 1000 ଟଙ୍କା। ଯିଏ ଯେଉଁଭଳିଆ ଦେଖାହେଉଛି, ସେଇଭଳିଆ ପଇସା ନେଉଛନ୍ତି ଆଉ 1000 ଟଙ୍କା। ଦେନ୍ ଆପଣ ଏଇଠି ଆସିବ ଚାଇନା କୁକୁଡ଼ା। ଚାଇନା କୁକୁଡ଼ା ଦାମ ହେଉଛି 700 ଟଙ୍କା। ହଁ, ଚାଇନା ବାଲା ବି ଏଠି ଆଣି କୁକୁଡ଼ା ବିକିଦେଲେଣି ନା। ହଉ, ଏଠି ଟୋଟାଲ ଅଛନ୍ତି 2, 2, 4, 2, 6, ଛଅଟା ଚାଇନା କୁକୁଡ଼ା। ତାକୁ ଦୂରରେ ରଖିଛନ୍ତି। ହଁ, କୋଭିଡ଼ ପାଇଁ ବୋଧେ ଚାଇନା କୁକୁଡ଼ା ଦୂରରେ ରଖିଥିବେ। ଏଇଠି ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୁଁ ପାଇଲି ହଂସ। ହଂସ ଏଇଟା ପର୍ ପିସ୍, କେଜି ନାହିଁ, ପର୍ ପିସ୍ 2500 ଟଙ୍କା। କାରଣ ହଂସଟା ବେସିକାଲି ସବୁ ଲୋକ ନିଅନ୍ତିନି ନା, ତ ଆପଣ କିଲେ ନେଉଥିବେ, ଅଧିକ ବଳିଗଲେ ପୁଣି ହଇରାଣ ନା। ତ ପର୍ ପିସ୍ ହଂସ 2500। ତ ଚାରି ପାଞ୍ଚଟା ହିଁ ହଂସ ଏଇଠି ଅଛନ୍ତି। ଚାଲନ୍ତୁ ଦେଖିବା ଆଗରେ କ'ଣ। ସେଠି ଆପଣମାନେ ଦେଖିଦେଲେ କ'ଣ? ଆମର ଏଠି ଦେଖିଲେ କୁକୁଡ଼ା, ହଂସ ଫଂସ ସବୁ ଦେଖିଲେ। ଆମେ ଏଠି ଆଗରେ ଅଛି ଚିଲିକା ଫ୍ରେଶ୍, ମାନେ ଏଠି ସବୁ ମାଛ ଜିନିଷ ଅଛି। ଲାଇଭ୍ ଫିସ୍ ଲେଖା ହେଇଛି। ତ ଏଠି ଜିଅନ୍ତା ମାଛ ଅଛି। ତେବେ ଆମେ ଦେଖିବା ମାଛର ଏବେ କ'ଣ ସେଇଟା ଚିଲିକା ଫ୍ରେଶ୍। ତ ଦେଖିବା କ'ଣ କ'ଣ ଅଛି ଏଥିରେ। ଫାଷ୍ଟ ଏଇଠୁ ଦେଖିବା। ରୂପା ଚାନ୍ଦି ମାଛ 200, ଜଳଙ୍ଗ ମାଛ 200, କୋଉ ମାଛ 600। ମାଛ ଅଛନ୍ତି ନା ଖାଲି ପାଣି ଗୁଡ଼ା, ମୁଁ ଜାଣିପାରୁନି। ଆରେ ନାଇଁ ରେ, ଅଛନ୍ତି, ଅଛନ୍ତି, ଅଛନ୍ତି। ଆପଣ ଠିକ୍ସେ ଦେଖା ହେଉଥିବେ ନାହିଁ। ଦେଖନ୍ତୁ, ସେଇପଟ ସାଇଡ଼୍ ସବୁ ଶୋଇଛନ୍ତି।
ଦେନ୍ ଆମର ଏଠି ଅଛି ପୁରା ଜାଲ ଫାଲ ଲଗେଇକି ପୁରା ଇଏ କରୁଛନ୍ତି। ଏଠି ଅଛି ରୋହି ମାଛ 220, ସେଠି ମିରିକାଳି ମାଛ 240। ଏଠି ମାଛ ପୁରା କ୍ଲିୟର ଦେଖାଯାଉଛି, ବଡ଼ ବଡ଼ ମାଛ, ଜିଅନ୍ତା ମାଛ ସବୁ। ଏବେ ସିଷ୍ଟମ୍ କରିଛନ୍ତି, ଏଠି ପାଣି ପୁରା ଏଠି ମାନେ ବାହାରୁଛି ଆଉ ଏଠି ମାଛ ଗୁଡ଼ା ପୁରା ଜିଅନ୍ତା ରହୁଛନ୍ତି। ଆଉ ଦେନ୍ ଏଗୁଡ଼ାକ ଆପଣଙ୍କର ଏଠି କ'ଣ ଶୁଖୁଆ। ଓହୋ, ଓଡ଼ିଆ ମାନଙ୍କର ମେନ୍ ଆଇଟମ୍ ଗୁଡ଼ାକ ଏଇଠି ସବୁ ଅଛି। ଶୁଖୁଆର ଦାମ ସବୁ 150, 100କୁ ପ୍ୟାକେଟ୍ 150। ଏଇଠି ସବୁ ମେନ୍ ଜିନିଷଟା ଏଇଠି। ଏଇଟା ସବୁ ବଡ଼ ଶୁଖୁଆ। ଏଠି ଆମର ବୋଧେ ଛୋଟ ଶୁଖୁଆ ନା ଏଗୁଡ଼ା କ'ଣ ଅଛି? ହଁ, ଏଗୁଡ଼ା ସବୁ ଛୋଟ ଶୁଖୁଆ। ମେନ୍ ଜିନିଷ ତ ଏଇଠି। ଆଉ ଆମର ଏଇଠି କ'ଣ ଅଛି? ଏଇଠି ଅଛି ଭାକୁର, ରୋହି, ଏମାନେ ଜିଅନ୍ତା ନୁହନ୍ତି। ଏଟା ହେଉଛି ପ୍ରନ୍, 600 ଟଙ୍କା। ଏଟା ଗୋଟେ ଏତିକି ସାଇଜଟା 600, ଏ ବଡ଼ ସାଇଜଟା 640। ଏଟା ହେଉଛି ତେଲପିଆ ମାଛ 200। ଅଛନ୍ତି ନା ମାଛ? ହଁ ତ ଅଛନ୍ତି, ମାଛ ଅଛନ୍ତି।
ଭାଇ ବ୍ଲକ।
ଇଏ ହଁ ଭାଇ, ଦେଶୀ ଚିଙ୍ଗୁଡ଼ି ମାଛ 800। ଦେଶୀ ଚିଙ୍ଗୁଡ଼ି, ଆରେ ଦେଶୀ ଚିଙ୍ଗୁଡ଼ି ଗୋଟିଏ ଅଛି ନା କ'ଣ? ଆଚ୍ଛା, ଆରେ ହଁ, ଅଛନ୍ତି, ପ୍ରବଳ ଅଛନ୍ତି। ଦେନ୍ ଆପଣଙ୍କର ଅଛି ଏଠି ମାଗୁର ମାଛ 180। ମାଗୁର ମାଛ ଗୁଡ଼ା ହଁ ସେଠି ଅଛନ୍ତି। ମାଗୁର ଗୁଡ଼ା ମାରନ୍ତିନି କି? ଦେଖୁନାହାନ୍ତି, ସେଠି ଖେଳୁଛନ୍ତି ସବୁ, ଦେଖିପାରୁଥିବେ ଆପଣ। ଏଇଟା ହେଉଛି, ଏଟା ଗୋଟେ କ'ଣ ଫାଳି ମାଛ 200। ଫାଳି ମାଛ କାହିଁକି ଲାଗୁନି, ମାଛ ଅଛନ୍ତି କି ଫାଳ ହେଇଯାଇଛନ୍ତି? ହଁ, ଏଠି ସ୍ପେଶାଲ ଆଇଟମ୍ ମୁଁ ଏଠି ଦେଖିବାକୁ ପାଇଲି, ମାନେ ବଢ଼ିଆ ବଢ଼ିଆ ଜିନିଷ। ସେଟା ଗୋଟେ ଫ୍ରିଜ୍ ଅଛି ତାଙ୍କର। ଫ୍ରିଜ୍ ଭିତରେ ଏଇଟା ଦେଖନ୍ତୁ ଅଛି ତାଙ୍କର କଙ୍କଡ଼ା। ଏଇଟା ଆପଣଙ୍କର ଗୋଟେ ଏଇଟା କି ମାଛ ସେଟା କୁହନ୍ତି? ପାମ୍ପଲେଟ୍ ମାଛ। ଏଇଟା ଗୋଟେ, ଏଇଟା ସବୁ ମେଞ୍ଚେ ମାଛ ଆ ଭିତରେ ଅଛି। ଆରେ ଭାଇ ବାରେ, ମାଛ କାଟିକି ବି ରଖିଛନ୍ତି। ବଢ଼ିଆ ବଢ଼ିଆ ମାଛ ସବୁ ଆ ଭିତରେ ଅଛି। କଙ୍କଡ଼ାଟା ପୁରା ଅଛି। ଏଇଠି ଆମେ ଆସି ପହଞ୍ଚି ଯାଇଛୁ। ଏଇଠି ଆମର ଅଛି ଦେଖନ୍ତୁ, ଆପଣ ମାନେ ଦେଖିପାରୁଥିବେ ଲାଇଭ୍ କିଚେନ୍। ଲାଇଭ୍ କିଚେନ୍ ମାନେ ଆପଣ ନିଜ ହାତରେ ନିଜେ ରୋଷେଇ କରି ଖାଆନ୍ତୁ। ଦେଖିବା ଆର ମାନେ ଆର ମିନିଂଟା କ'ଣ। ଏଇଟା ଗୋଟେ ୟୁନିକ୍ ଏଇଠି ଆଇଡ଼ିଆ ଅଛି ଭାଇଙ୍କର, ମନୋଜ ଭାଇଙ୍କର। ତ ଦେଖିବା ତ ଏଇଠି ମାନେ କ'ଣ କେମିତି ବନେଇବ, ନିଜ ହାତରେ ନିଜେ ବନେଇ ଯେଉଁ ଖାଆନ୍ତି। ଏଇଠି ସବୁ ସେ ଯେଉଁ ମ୍ୟାଡ଼ାମ୍ କହିଥିଲେ, ଏଇ ଯେଉଁ ବୋର୍ଡ଼ ମରା ହେଇଛି, ଲାଇଭ୍ କିଚେନ୍ର ବୋର୍ଡ଼। ତ ଆପଣ ଯଦି ମଟନ୍ କିଲେ କିଣିଲେ ତାକୁ ବନେଇବା ପାଇଁ 350 ଟଙ୍କା, ସେଥିରେ ଆପଣଙ୍କୁ ସବୁ ମସଲା ମିଳିଯିବ। ଦେଶୀ ଚିକେନ୍ ଯଦି ଆପଣ କିଲେ କିଣୁଛନ୍ତି, ତାକୁ 300 ଟଙ୍କା ଦେବେ, ଆପଣଙ୍କୁ ସବୁ ମସଲା ମିଳିଯିବ। ବ୍ରଏଲର୍ ଚିକେନ୍ ପାଇଁ ତାକୁ 250 ଟଙ୍କା ଦେବେ, ଆପଣଙ୍କୁ ସେଥିରେ ସବୁ ମସଲା ମିଳିଯିବ। ପ୍ରନ୍ ଆଣ୍ଡ କ୍ରାବ୍ ପାଇଁ 300, ମାଛ ପାଇଁ 200, ଦେଶୀ ମାଛ 250, ବତକ 250, ଇମୋ 400, ଗୁଣ୍ଡୁରି 50 ଟଙ୍କା ପର୍ ପିସ୍। ମାନେ ସେଠୁ 100 ଟଙ୍କା ଦେଇକି କିଣିବେ, ଏଠି 50 ଟଙ୍କା ଦେଇକି ନିଜେ ଏଇଠି ବନେଇବେ, ନିଜେ ଖାଇବେ। ଏଇଟା ଆପଣଙ୍କ ହେଉଛି ତାଙ୍କର କିଚେନ୍ଟା। କିଚେନ୍ଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହୁଛି ତାଙ୍କର କିଚେନ୍ଟା, ନିଜେ ବନେଇବେ, ନିଜେ ଏଇଠି ବସିକି ଖାଇବେ। ତ କିଚେନ୍ ବି ବହୁତ ମାନେ ସଫା ଅଛି, ବହୁତ ହାଇଜେନିକ୍ ମେଣ୍ଟେନ୍ କରି ରଖିଛନ୍ତି ଏଠି। ତାଙ୍କର ଏଠି ଟିଭି ଚାଲିଲା, ବଢ଼ିଆ ଅଛି। ଏକାଥରେ ମାନେ ଆପଣ ଧର ଗ୍ରୁପ୍ ହେଇକି ଆସିଲେ, ଚାରି ପାଞ୍ଚ ଜଣ ଆସିବେ, କିଲେ ମଟନ୍ କିଣିଲେ କି କିଲେ ଚିକେନ୍ କିଣିଲେ, ଆପଣ ଧର ବାହାରୁ ଆସିଛନ୍ତି, ଏଇଠି ବନେଇବେ, ଏଇଠି ଖାଇବେ, ଏଇଠୁ ଯିବେ। ତ ଭାଇ, ଆପଣଙ୍କର ଏଇଟା କେତେଟାରୁ କେତେଟା ଖୋଲା ରହୁଛି?
ନନଭେଜ ୱାର୍ଲଡ କଥା କହୁଛୁ ନା ରେଷ୍ଟୁରାଣ୍ଟ କଥା କହୁଛୁ?
ନନଭେଜ୍ ୱାର୍ଲଡଟା କେତେଟାରୁ କେତେଟା ଖୋଲା ରହୁଛି?
7ଟା, 7ଟା, ରାତି 10ଟା।
ସକାଳ 7, ରାତି 10, ସବୁଦିନ ଖୋଲା। ଆଉ ଆପଣଙ୍କ ଏ ରେଷ୍ଟୁରାଣ୍ଟଟା?
ରେଷ୍ଟୁରାଣ୍ଟଟା 9ଟାରୁ ଖୋଲା ହେଉଛି।
ସକାଳ 9ଟା?
9ଟା ଖୋଲା ହେଉଛି, ରାତି 10ଟା।
ରାତି 10ଟା। ଆଚ୍ଛା, ମାନେ ଆପଣଙ୍କର ଏଠି ଯଦି ଆମେ ବନେଇବାକୁ ଆସିବୁ ନା ଖାଲି ଜଷ୍ଟ ଖାଇବାକୁ ଆସିବୁ, ତ ସେଠି ମିଳିବ ନା ସବୁ?
ମିଳିବ, ଟେବୁଲ ହିସାବରେ ନେବେ ଆପଣ ରେଷ୍ଟୁରାଣ୍ଟରୁ।
ଆଚ୍ଛା, ରେଷ୍ଟୁରାଣ୍ଟ ପଇସା।
ପ୍ଲେଟ୍ ୱାଇଜ୍ ନେଇଯିବେ।
ପ୍ଲେଟ୍ ୱାଇଜ୍ ନେବେ, ନହେଲେ ଆମେ ସେଠି ନିଜେ ବନେଇକି ନିଜେ ଦେବୁ।
ନହେଲେ ଆପଣ ଯେଉଁ ର ମେଟେରିଆଲ ସବୁ ଅଛି, ଲାଇଭ୍ ଆଣିବେ, ଆପଣ ସେଇ ଅନୁସାରେ ମେକିଂ ଚାର୍ଜେସ୍ ଦେବେ, ସେଇ ଅନୁସାରେ କରିବେ ଆଉ।
ଆଚ୍ଛା, ଧର ମଟନ୍ କିଣିଲେ ଆଣିଲୁ, ମଟନ୍ କିଲୋ ପ୍ରତି 350 ଟଙ୍କା, ଯଦି 2 କିଲୋ ଆଣିଲେ ସେଟା 700 ଟଙ୍କା ହେଇଯିବ। ଆଚ୍ଛା, ଏଇଟା ଟୋଟାଲଟା ପୁରା ନନଭେଜ୍ ୱାର୍ଲଡ ଭିତରେ ହିଁ ଯାଉଛି। ଆଚ୍ଛା, ଆଉ ଏଇଟା ସବୁ ମାନେ ୱିକଲି 7 ଡେଜ୍ ପୁରା ଖୋଲା ଅଛି। ଆଚ୍ଛା, ଭଲ କନସେପ୍ଟ, ଗୋଟେ ୟୁନିକ୍ କନସେପ୍ଟ। ମାନେ ଯିଏ ବାହାରୁ ଆସିଲା, ଜିନିଷ କିଣିଲା, ଏଇଠି ବନେଇଲା, ଏଇଠି ଖାଇଲା, ଏଇଠୁ ଗଲା।
ମାନେ ସୁବିଧା ହବ କ'ଣ ନା, ନିଜ ଇଚ୍ଛାରେ ନିଜ ହାତରେ କରିପାରିବ। ଆଉ ନିଜେ ଦେଖିପାରିବ, ମୁଁ ଜିଅନ୍ତା ଲାଇଭ୍ ବାଟା ଆଣିଲି, ମାଇଲି, କଲି, ଖାଇଲି। ଟେଷ୍ଟଟା ପାଇବ।
ଜିନିଷ ର ମ୍ୟାଟେରିଆଲ ଦେଖିଦେଲେ, ତା ପାଇଁ ମସଲା ମସଲି ପାଇଁ ଏଠି ଆମର ସବୁ ଏଠି ମସଲା ମସଲି ଏଠି ମିଳୁଛି। ଏଟା ବି ନନଭେଜ୍ ୱାର୍ଲଡ ଭିତରେ ଯାଉଛି। ଏଠି ଆପଣଙ୍କର ସବୁ ପ୍ରକାର ଜିନିଷ ମିଳୁଛି, ଗ୍ରୋସରୀ ଆଇଟମ୍, ସବୁ ପ୍ରକାର ଗ୍ରୋସରୀ ଆଇଟମ୍। ଆପଣ ସାବୁନ, ସର୍ଫ, ଆପଣ ଉଜାଲା ହେଇଗଲା, ହ୍ୟାଣ୍ଡ ୱାଶ୍ ହେଇଗଲା, କଲଗେଟ୍ ପେଷ୍ଟ, ଏଠି ଆପଣଙ୍କର ସେ ଯେଉଁ ପତ୍ର ଖଲି ହେଇଗଲା, ସେଗୁଡ଼ା ମିଳୁଛି। ଏଠି ଆପଣଙ୍କ ଚାଉଳ, ଏଠି ଆଳୁ, ପିଆଜ, ଅଦା, ରସୁଣ ସବୁ ଏଠି ମିଳୁଛି। ଏଠି ମସଲା ମସଲି ମିଳୁଛି, ଏପଟ ସାଇଡ଼ରେ ମସଲା ଅଛି। ତ ବେସିକାଲି ଆପଣମାନେ ଯଦି ଆସିବେ, ଆପଣମାନେ ଯଦି ଏଠି ଆସୁଛନ୍ତି ତ ସବୁ ଜିନିଷ ଏକା ସାଙ୍ଗରେ ଜିନିଷ ଦେଖିବାକୁ ପାଇଲୁ। ଏଇଠି ଘଣା ତେଲ ଆପଣଙ୍କୁ ମିଳିବ, ସୋରିଷ ତେଲ, ବାଦାମ ତେଲ, ନଡ଼ିଆ ତେଲ, ଜଡ଼ା ତେଲ, କନ୍ଧମାଳ ହଳଦୀ, ଲଙ୍କାଗୁଣ୍ଡ, ଏଠି ସବୁ ଘଣା, ମାନେ ନିଜେ ଯେଉଁ ତେଲ ବନଉଛନ୍ତି ସେଇ ତେଲ। ଆଉ ଏଠି ଆପଣଙ୍କର ଏଠି କୁକୁଡ଼ାର ଦାନା, ମାଛ ଦାନା, ଗାଈ ଦାନା, ସେଠି ଏଗୁଡ଼ା ବି ସବୁ ଦେଖିଦେଲେ ଜିନିଷ ନେବା, କିନ୍ତୁ ତାକୁ ନେଲେ କଟିଂ ପାଇଁ। ଆମର ଏଠି କଟିଂ ପଏଣ୍ଟ ପାଇଁ ଫାଷ୍ଟ ଆମେ ଯିବା ଏଠି ମଟନ୍ ସେଣ୍ଟର। ମଟନ୍ ସେଣ୍ଟରରେ ଦେଖନ୍ତୁ, ଏଇଠି ବା ଏସି ଫେସି ଲାଗିଛି, ଟିଭି ଚାଲିଛି, ପୁରା ସୋଫା ପଡ଼ିଛି। ଆପଣ ତା ସହିତ ମଟନ୍ କଟା ହେବା ପୂର୍ବରୁ ହେବ। ଏଇଟା ଆମର ହେଉଛି ବେଙ୍ଗଲୀ କଟିଂ। ଏଠି ପୁରା କଟିଂ ଷ୍ଟାଇଲ୍ ଅଛି, କାରଣ ଓଡ଼ିଆମାନଙ୍କର ଓଡ଼ିଆ କଟିଂ ଅଛି, ମୁସଲିମ ମାନଙ୍କର ମୁସଲିମ କଟିଂ ଅଛି, ତ ବେଙ୍ଗଲୀ ମାନଙ୍କର ଏଇଟା ହେଉଛି ବେଙ୍ଗଲୀ କଟିଂ। ଏଇ ଯେଉଁ ଡୋରଟା, ଏଠି ଆପଣ ବେଙ୍ଗଲୀ ଲୋକ ଯିଏ ଆସିବ, ଏଠି ତାଙ୍କ ବେଙ୍ଗଲୀ କଟିଂ କରି ନେବ। ମୁସଲିମ ଲୋକଙ୍କ ପାଇଁ ଏଇଟା ଆମର ମୁସଲିମ କଟିଂ। ଦେନ୍ ଓଡ଼ିଆ ଲୋକଙ୍କ ପାଇଁ ଆମର ଏଇଟା ଓଡ଼ିଆ କଟିଂ, କାରଣ ଯାହାର ଯେଉଁ ଭଳିଆ କଟିଂ ତାଙ୍କୁ ଦରକାର। ଆଉ ପଞ୍ଜାବୀ ଲୋକଙ୍କ ପାଇଁ ଏଇଟା ଆମ ପଞ୍ଜାବୀ କଟିଂ। ତାର ଆମେ ପ୍ରାଇସ୍ ଦେଖିବା। ଖାସି ମାଂସ 800 ଟଙ୍କା, ମାଇ ଛେଳି 700, ମେଣ୍ଢା 600, ସ୍ପେସିଆଲ୍ ମଟନ୍ 860, ବୋନଲେସ୍ 1160। ଟାଙ୍କ ହେଉଛି 20 ଟଙ୍କା, ମାନେ ଏଇଟା ପର୍ ପିସ୍, ଟାଙ୍କ ହିସାବରେ ପର୍ ପିସ୍ ଥାଏ। ଆଚ୍ଛା, ମୁଣ୍ଡଟା ହେଉଛି 250 ଟଙ୍କା। ତ ଆଙ୍କର ଏଠି ପୁରା ମାନେ ସ୍ପେସିଫିକ୍ କରିଦେଇଛନ୍ତି। ସ୍ପେସିଫିକ୍ କ'ଣ, ଯଦି ଆପଣମାନେ ଦେଖିଥିବେ, ଅଲଗା ଯେଉଁ ମଟନ୍ ଦୋକାନକୁ ଆପଣ ଯିବେ, ଆପଣ ସେଠି ସେ ମଟନ୍ କହିକି ଆପଣଙ୍କୁ ମେଣ୍ଢା ଦେଉଛି କି ମାଇ ଛେଳି ଦେଉଛି କି କ'ଣ ଦେଉଛି, ଆପଣ ସେଇଟା ଜାଣିପାରିବେନି। ମାନେ ଯେଉଁ ଯେଉଁ ମାନେ ଯେମିତି ଆମର ଛାଡ଼ଖାଇ ହେଇଗଲା, ନ୍ୟୁ ଇୟର୍ ହେଇଗଲା, ସେଠି ଆପଣ ଜାଣିପାରିବେନି। କିନ୍ତୁ ଏଠି ଆପଣ ସ୍ପେସିଫିକ୍ ଲେଖିଦେଇଛନ୍ତି, ଯିଏ ଭାଇ ପଇସା ଦେବ, ଯାହାର ମଟନ୍ ଖାଇବାର ଅଛି, ସେ ଲେଖିଛନ୍ତି ମଟନ୍ 800 ଟଙ୍କା, ତଳେ ଲେଖିଛନ୍ତି ମାଇ ଛେଳି। ଯିଏ ମାଇ ଛେଳି ଖାଇବ ସେ 700 ଟଙ୍କା ଦେଇ ଖାଇବ। କାରଣ ଅଲଗା ଦୋକାନରେ କ'ଣ, ଆମେ ଯଦି ମଟନ୍ ଖାଇବୁ, ଆମେ ମଟନ୍ ଜାଗାରେ ଆମକୁ ଯିଏ ଧର ମଟନ୍ ଫାଷ୍ଟ ଫାଷ୍ଟ ନେଇଗଲା, ସିଏ ଅରିଜିନାଲ୍ ମଟନ୍ଟା ଖାଇଲେ 800 ଟଙ୍କା ଦେଇକି, ଆମକୁ ସେ ଠକେଇକି ମାଇ ଛେଳି ଦେଇଦେବ, କିନ୍ତୁ ମାଇ ଛେଳିର ଦାମ ବି ସେ 800 ଟଙ୍କା ନେବ। ଏଠି କିନ୍ତୁ ଆପଣ ମାଇ ଛେଳି 700, ମେଣ୍ଢା 600, ସ୍ପେସିଆଲ୍ ମଟନ୍। ଭାଇ, ଆପଣଙ୍କ ଏ ଯେଉଁ ସ୍ପେସିଆଲ୍ ମଟନ୍ରେ କ'ଣ ରହୁଛି?
ମଟନ ଚର୍ବି ଦିଆହଉନି।
ଚର୍ବି ଟୋଟାଲ୍ ଦିଆ ହେଉନି?
ଯାହା ମାଂସରେ ଲାଗିଥିବ, ଚର୍ବି ଦିଆ।
ଆଚ୍ଛା, ସେଇଥିପାଇଁ ଯେଉଁ ଖାସିଟା କେବଳ 800 ଟଙ୍କା, ସେଇଟା ଚର୍ବି ମାନେ ଯେମିତି କାଟିଦେବା କଥା ଦେଉଛନ୍ତି। ସ୍ପେସିଆଲ୍ ମଟନରେ ଚର୍ବି ଦେବେନି, ସେଇଟା 60 ଟଙ୍କା ଅଧିକ। ଆମେ ଏବେ ଯିବା କୁକୁଡ଼ା ଅଣ୍ଡା ତ ଦେଖିଦେଲେ, ମାନେ ସରି, କୁକୁଡ଼ା ତ ଦେଖିଦେଲେ, କୁକୁଡ଼ା ଅଣ୍ଡା ଗୁଡ଼ା ଦେଖିବା। ଏଇଟା ପୁରା ଦେଶୀ ଅଣ୍ଡା। ଇଏ ସବୁ ଅଣ୍ଡା ଗୁଡ଼ା ଖାଲି ଏଠି ଖାଲି ଅଣ୍ଡା ହିଁ ଅଣ୍ଡା। ଏଇଟା କି ଅଣ୍ଡା? ଅଣ୍ଡା ସାଇଜଟା ଦେଖନ୍ତୁ ଆପଣ, ମାନେ ଅଣ୍ଡା ସାଇଜଟା ଦେଖନ୍ତୁ। ଇଏ କୁକୁଡ଼ା ଅଣ୍ଡା ନୁହେଁ, ଏଇଟା ଗୋଟେ ଆଉ ଗୋଟେ କ'ଣ ଅଣ୍ଡା ହେଇଥିବ ମ। କୁକୁଡ଼ା ଅଣ୍ଡା ଏଡ଼େ ବଡ଼ଟେ କେଉଁଠୁ ଆସିଲାଣି ଆଜି ପର୍ଯ୍ୟନ୍ତ? ଏଇଟା ଅଛି, ଲେଖା ହେଇଛି ପୁରା କଡ଼କନାଥ ଅଣ୍ଡା। ଏଇଟା ହେଉଛି ବଟକା ଅଣ୍ଡା। କଡ଼କନାଥ ଅଣ୍ଡା 20 ଟଙ୍କା। ଏଇଟା ବଟକା ଅଣ୍ଡା 10 ଟଙ୍କା। ଦେଶୀ ଅଣ୍ଡା 20 ଟଙ୍କା। ଡବଲ କେଶର ଅଣ୍ଡା 15 ଟଙ୍କା। ଅର୍ଗାନିକ୍ ଅଣ୍ଡା 10 ଟଙ୍କା। ଇମୋ ଅଣ୍ଡା ଏଇଟା, ମାନେ ଦେଖନ୍ତୁ, ଇମୋଟା ଯେତିକି ଟଙ୍କା, ତା ଅଣ୍ଡାଟା ବି ସେତିକି ଟଙ୍କା। ଏଇ ଅଣ୍ଡାଟା ବି ଭାଇ ଲୋକ ନେଉଛନ୍ତି। ଆଉ ଏଟା ଦାମ କେତେ? 2000 ଟଙ୍କା ଗୋଟା। ଆଚ୍ଛା, ତ ଏଇଟା କେଉଁ ଅଣ୍ଡା? ଏଇଟା ବହୁତ ବଡ଼ ଅଣ୍ଡା ଦେଖାଯାଉଛି। ଆଚ୍ଛା, ନୂଆ ଆସିଲା ନା। ଏଇଟା ହେଉଛି ଆପଣଙ୍କର ହଂସ ଅଣ୍ଡା 200। ଚାଇନା ଅଣ୍ଡା, ଯେଉଁ ଚାଇନା କୁକୁଡ଼ା ଆପଣ ଦେଖେଇଥିଲି, ତାର ଅଣ୍ଡା ହେଉଛି 50। ଏଇଟା ଗୋଟେ ଡେମୋ ପାଇଁ ବୋଧେ ରଖିଛନ୍ତି। ଅଲ୍ ଆର୍ ଡେମୋ ପିସ୍। ଏଇଟା କେହି ଖାଇବେନି, ଏଇଟା ଗୋଟେ ରଖିଛନ୍ତି ସେମିତି। ଆଉ ଗୁଣ୍ଡୁରି ଅଣ୍ଡା, ଗୁଣ୍ଡୁରି ଅଣ୍ଡା ହେଉଛି 50ଟା, କ'ଣ ମାନେ ଡର୍ଜନ ହିସାବରେ 12ଟାକୁ 50 ଟଙ୍କା। ଆଚ୍ଛା, କିନ୍ତୁ ମୋତେ ସବୁଠୁ ଅଧିକ ଭଲ ଲାଗିଲା ଇମୋ ଅଣ୍ଡାଟା। ଇମୋ ଅଣ୍ଡାଟା ଦେଖିଲେ, ଏମୋ ଅଣ୍ଡା 2000 ଟଙ୍କା। ବାବାରେ, ଏଇଟା ଅଣ୍ଡା କି କଳା ପଥର ଭାଇ? ଏଇଟା ହାତରୁ ଗଳି ପଡ଼ିଲେ ଏଠି 2000 ଟଙ୍କା ଦେଇକି ଯିବାକୁ ପଡ଼ିବ। ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମ ଜିନିଷ, କାରଣ ମୋତେ ବେସିକାଲି ଚିକେନଟା ବହୁତ ଭଲ ଲାଗେ। ତ ଆମେ ଚିକେନର କଟିଂ ପାଖକୁ ପଳେଇ ଆସିବା। ଚିକେନ ତ ସବୁ ପ୍ରକାର ଦେଖିଲେ, କୁକୁଡ଼ା ଅଛି ଏଠି, ଚିକେନର କଟିଂ ସେମ୍ ଜିନିଷ ସେମ୍। ଏଠି ଆମର ଚେୟାର ଟେବୁଲ୍ ଅଛି, ଏସି ଲାଗିଛି, ଟିଭି ଚାଲିଛି। ତ ଚିକେନର କଟିଂଟା ଦେଖିବା। ଏଇଟା ହେଉଛି ଆପଣ ବେଙ୍ଗଲୀ କଟିଂ, ସେମ୍ ପଞ୍ଜାବୀ କଟିଂ, ମୁସଲିମ କଟିଂ, ଓଡ଼ିଆ କଟିଂ, ଯେମିତି ସେଠି ଥିଲା ଏଠି ସେମିତି ଅଛି କଟିଂ ଗୁଡ଼ା। ହଁ ସାର୍, ନବା ନା ଆଉ ତମେ କାଟିବ ଆଉ ନବାନି? ରୁହ ରୁହ। ମଟନ୍ ପାଖରେ ଚାଟ୍ ଥିଲା, ଏମିତି ଚିକେନ ପାଖରେ ବି ଚାଟ୍ ଅଛି। Special chicken 210, normal chicken 200, leg piece 230, chest piece 240, boneless 250। Lollipop piece ବି ଆପଣ ଏଠି କାଟିକି ନେବେ, ୱିଙ୍ଗସ୍ ବି ନେବେ, ସବୁ ନେବେ ଆପଣ, ନେକ୍ ବି କାଟିପାରିବେ। ତ ଭାଇ, ସ୍ପେସିଆଲ ଚିକେନ ଆଉ ନର୍ମାଲ ଚିକେନ ଗୋଟେ ଡିଫରେନ୍ସଟା କ'ଣ? ସ୍ପେସିଆଲ ଚିକେନ ମାନେ କ'ଣ? ସେଥିରେ କ'ଣ ଆପଣ ରହିବ? ଖାଲି ଲେଗ୍ ପିସ୍। ଲେଗ୍ ପିସ୍ଟା 210 ଟଙ୍କା, ଆଉ ସ୍ପେଶିଆଲ ଚିକେନ 210 ଲେଖା ହେଇଛି। ହଁ, ଆଉ ନର୍ମାଲ ଚିକେନଟା 200 ଟଙ୍କା। ଏଟା ଯେମିତି ଆମର ସବୁଗୁଡ଼ା ମିଶିକି ରହିବ।
ବେକ ଆସିବ, କଲିଜା ଆସିବ।
ଆଚ୍ଛା, ତ ଆମେ ବାହାରେ ଯେମିତି ଖାଲି କରାଟ କଲିଜା ନେଉଛୁ ବେକ, ଆପଣ ସେଠି ଦେଉଛନ୍ତି? ତ ତାର କେତେ ଟଙ୍କା ରହୁଛି କିଲୋ? କିଲୋ 100 ଟଙ୍କା। ଏଠି ଆସି ପହଞ୍ଚି ଯାଇଛୁ ତାଙ୍କର କାଉଣ୍ଟର ପାଖରେ। ତ କାଉଣ୍ଟର ପାଖରେ ଆପଣ ଯାହା ଏଠି ପେମେଣ୍ଟ କରି ଯିବା କଥା ଯିବେ। ତ ଆପଣଙ୍କୁ ଏଠି ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଲା, ଆପଣ ଏଠିକି ଆସିବେ, ଆପଣ ଏଠି ସବୁ ପ୍ରକାର ଆଇଟମ୍ ପାଇବେ। ଯାହା ବି ଆପଣ ଗୋଟେ ମାଇଣ୍ଡରେ କିଛି ଭାବିବେ, ନନଭେଜ୍ ଆଇଟମ୍ ଭାବିବେ, ଏଇଠି ଆପଣ ନନଭେଜ୍ ଆଇଟମ୍ ଅଛି। ତ ମୋତେ ଏଇଠି ବେସିକାଲି ସବୁଠୁ ବଢ଼ିଆ ଜିନିଷ ଗୋଟେ ଆଟ୍ରାକ୍ଟ ଲାଇଭ୍ କିଚେନ୍। ନିଜେ ବନେଇବ, ନିଜେ ଖାଇବ, ନିଜେ ଶାନ୍ତିରେ ହେଇକି ଯିବ। ତ ଫାଇନାଲି ଆମର ଆଜି ମନୋଜ ନନଭେଜ୍ ୱାର୍ଲଡର ବୁଲା ସରିଲା। ଆପଣମାନଙ୍କୁ ସବୁ ମୁଁ ଯେତିକି ପାରିଛି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବାକୁ ଟ୍ରାଏ କରିଛି। ତ ଆପଣମାନେ କେମିତି ଲାଗିଲା ଆପଣମାନଙ୍କୁ ମୋ ଇନଫର୍ମେସନ୍ ଆଉ କେମିତି ଲାଗିଲା ଏଇ ଜାଗାଟା, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।